ନମସ୍କାର, ମୁଁ ନମିତା ସାହୁ, ଆପଣମାନଙ୍କୁ ଶୁଭ ସକାଳ। ଆସନ୍ତୁ ଆମେ ଶ୍ରୀମଦ୍ ଭଗବତ ଗୀତା ପାଠ ଆରମ୍ଭ କରିବା। ତୃତୀୟ ଅଧ୍ୟାୟ, ଭଗବାନ ଉବାଚ। ନ କର୍ମଣାମନାରମ୍ଭା ନୈଷ୍କର୍ମ୍ୟଂ ପୁରୁଷୋऽଶ୍ନୁତେ ନ ଚ ସନ୍ନ୍ୟସନାଦେବ ସିଦ୍ଧି ସମଧିଗଚ୍ଛତି। ଯାହାର ଚିତ୍ତ ନିର୍ମଳ, ସେ ଜ୍ଞାନଯୋଗ କରେ। ଯାହାର ଚିତ୍ତ, ମନ, ବୁଦ୍ଧି ନିର୍ମଳ ନୁହେଁ, ନିଷ୍କାମ କର୍ମ ତା ପକ୍ଷରେ ଉଚିତ ନୁହେଁ। ପ୍ରଥମେ କର୍ମ ନ କରିଲେ ନିଷ୍କର୍ମ ଜନ୍ମ ହୁଏ ନାହିଁ। ପ୍ରକୃତି ନିଜ ବଳରେ ପ୍ରତ୍ୟେକଙ୍କୁ କର୍ମ କରାଏ। ଯେଉଁମାନେ କର୍ମଫଳରେ ବିରାଗୀ, ସେହିମାନଙ୍କୁ ବୈରାଗୀ କହନ୍ତି। କର୍ମେନ୍ଦ୍ରିୟକୁ ଜିଣି ଯେ ବିଷୟ ଧ୍ୟାନ କରେ, ସେ ନର୍କଭୋଗ କରେ। ମନ ଇନ୍ଦ୍ରିୟ ଏ ଦୁହିଁଙ୍କୁ ଯେ ଦମନ କରେ, ସେ ସଂଯମୀ। ନମସ୍କାର।